ସର୍ବସାଧାରଣଙ୍କ ପ୍ରତି ନିଜର କର୍ତ୍ତବ୍ୟ ନିର୍ବାହ କରିବା ବିନା ଯେତେ ସାଧନା, କର୍ମକାଣ୍ଡ ଆଦି କଲେ ମଧ୍ୟ ସେସବୁ ନିରର୍ଥକ। ପ୍ରତ୍ୟେକ ଭିକ୍ଷୁଙ୍କ ଉପରେ ତଥାଗତଙ୍କର ଧ୍ୟାନ ରହୁଥିଲା ଏବଂ କିଏ କିପରି ସେ ଜାଣିଥିଲେ। ଥରେ ତାଙ୍କୁ ଜଣେ ଭିକ୍ଷୁର ଖବର ମିଳିଲା ନାହିଁ ଓ ସେ ଦେଖାଗଲା ନାହିଁ। ନିଜ ପାଖରେ ଠିଆ ହୋଇଥିବା ଭିକ୍ଷୁ ଭଦନ୍ତ ଆନନ୍ଦକୁ ସେ ପଚାରିଲେ, ଅମୁକ ଭିକ୍ଷୁ କେଉଁଠି? ଭଦନ୍ତ ଆନନ୍ଦ ଉତ୍ତର ଦେଲେ, ସେ ଅତିସାରରେ ପୀଡ଼ିତ। ଶୁଣିବା ମାତ୍ରେ ତଥାଗତ କହିଲେ, ଚାଲ ତାକୁ ଦେଖି ଆସିବା। ବୁଦ୍ଧ ଦେଖିଲେ ରୁଗ୍ଣ ଭିକ୍ଷୁ ନିଜ କୁଟୀର ମଧ୍ୟରେ ଏକାକୀ ଅଚେତ ପ୍ରାୟ ପଡ଼ିଛନ୍ତି। କେହି ତାଙ୍କର ପରିଚର୍ଯା ନ କରିବା କାରଣରୁ ସେ ସେହି କୁଟୀର ମଧ୍ୟରେ ହିଁ ମଳମୂତ୍ରରେ ଘାଣ୍ଟି ହୋଇ ପଡ଼ିଥିଲେ। ଭଗବାନ ତାଙ୍କୁ ଦେଖି କହିଲେ, ତୁମର ପରିଚର୍ଯା ପାଇଁ କ'ଣ କେହି ହେଲେ ଆସିନାହାନ୍ତି? ବେମାର ଭିକ୍ଷୁ ସହମତ ହୋଇ କହିଲେ, ଆସିନାହାନ୍ତି ଭଗବାନ। ସେମାନେ ସବୁ ଯୋଗ ସାଧନାରେ ନିରତ ରହୁଥିବା କଥା ମୁଁ ଶୁଣିଛି। ସେଥିପାଇଁ ସେମାନଙ୍କୁ ମୋର ଚିନ୍ତା ନାହିଁ। ଏହା ମଧ୍ୟ ସେମାନେ କହୁଛନ୍ତି। ନିଜ ପାଖରେ ଠିଆ ହୋଇଥିବା ଭିକ୍ଷୁମାନଙ୍କୁ କିଛି ନ କହି ତଥାଗତ ଭଦନ୍ତ ଆନନ୍ଦକୁ କହିଲେ, ଯାଅ ଆନନ୍ଦ, ଜଳ ନେଇ ଆସ। ଆମେ ଏଇ ଭାଇର ସେବା କରିବା। ହଁ ଭଗବାନ, ଆନନ୍ଦ କହିଲେ ଓ ଜଳ ଆଣିବାକୁ ଚାଲିଗଲେ। ଜଳ କଳସ ଆସିଯିବା ପରେ ଭଗବାନ ସ୍ୱୟଂ ଜଳ ଢାଳିଲେ ଓ ନିଜ ହାତରେ ଭିକ୍ଷୁଙ୍କ ସାରା ଶରୀରକୁ ଧୋଇଦେଲେ। ତଥାଗତଙ୍କୁ ସ୍ୱୟଂ ପରିଚର୍ଯା କରୁଥିବାର ଦେଖି ସେଠାରେ ଠିଆ ହୋଇଥିବା ଭିକ୍ଷୁଗଣ ବି ପରିଚର୍ଯାରେ ସହଯୋଗ କଲେ। ତଥାଗତ କାହାକୁ କିଛି କହିଲେ ନାହିଁ। ସନ୍ଧ୍ୟା ହେବାକୁ ଯାଉଥିଲା। ସନ୍ଧ୍ୟାକାଳୀନ ପ୍ରାର୍ଥନା ପାଇଁ ସମସ୍ତ ଭିକ୍ଷୁ ଏକତ୍ର ହୋଇଗଲେ। ପରିଚର୍ଯା ପରେ ତଥାଗତ ବୈଠକରେ ପହଞ୍ଚିଲେ ଏବଂ ସେ ବିନା କୌଣସି ଭୂମିକାରେ ଭିକ୍ଷୁମାନଙ୍କୁ ସମ୍ବୋଧନ କରି କହିଲେ, ଜ୍ଞାନ, ଯୋଗ ଓ ତପର ଯେତେ ମହତ୍ତ୍ୱ ଥାଉନା କାହିଁକି, ସେଗୁଡ଼ିକ କରୁଣାସିକ୍ତ ସେବା ବିନା କୌଣସି ପ୍ରକାର ଉପଲବ୍ଧି କରାଇ ପାରିବ ନାହିଁ। ତୁମେ ସମସ୍ତେ ସେବା ସାଧନାକୁ ପ୍ରାଥମିକତା ଦିଅ।